ରାଉରକେଲାରେ ଡାଇରିଆ ବ୍ୟାପିବା ନେଇ ସତର୍କ ନଜର ରଖିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟାରେ ଏନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ରଙ୍କ ସମେତ ରାଉରକେଲା ସିଡିଏମ୍ଓ ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ। ଅନ୍ୟପଟେ ରାଉରକେଲାରେ ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟଣାର ରିପୋର୍ଟ ଆସିଛି। 18 ତାରିଖ ରିପୋର୍ଟରେ କିଛି ଆକ୍ରାନ୍ତଙ୍କ ନମୁନାରୁ କଲେରା ଥିବା ଜଣାପଡ଼ିଛି। ଏନେଇ ରାଉରକେଲା ସରକାରୀ ଡାକ୍ତରଖାନାର ବରିଷ୍ଠ ଡାକ୍ତର ସୁଧାରାଣୀ ପ୍ରଧାନ ସୂଚନା ଦେଇଛନ୍ତି। ସେପଟେ ରାଉରକେଲାରେ ଝାଡ଼ାବାନ୍ତିରେ ଆଜି ସକାଳ ସୁଦ୍ଧା ମୋଟ 580 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରାଉରକେଲା ସହରର 429 ଜଣ ଥିବାବେଳେ ଅନ୍ୟମାନେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର ବାସିନ୍ଦା। 244 ଜଣ ମେଡିକାଲରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 287 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ଅଞ୍ଚଳର ରହିଛନ୍ତି। 5 ଜଣ ଯାକ ଝାଡ଼ାବାନ୍ତିରେ କି ଅନ୍ୟ କେଉଁ ରୋଗରେ ପ୍ରାଣ ହରାଇଛନ୍ତି, ତାହା ଜାଣିବା ପାଇଁ ଡେଥ୍ ଅଡିଟ୍ କମିଟି ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଡେଥ୍ ଅଡିଟ୍ କମିଟି ରିପୋର୍ଟ ଆସିବା ପରେ ଝାଡ଼ାବାନ୍ତିରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ହେବ। ରାଉରକେଲା ମହାନଗର ନିଗମ ପକ୍ଷରୁ 9ଟି ରାପିଡ୍ ରେସ୍ପନ୍ସ ଟିମ୍ କାମ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀ ଦୈନିକ 2500 ଘରକୁ ଯାଉଛନ୍ତି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଫାଟିଥିବା ଓ ଲିକେଜ୍ ହୋଇଥିବା ପାଣି ପାଇପ୍ ମରାମତି କରାଯାଉଛି। ରାଉରକେଲା ସହରରେ ଝାଡ଼ାବାନ୍ତି ନିୟନ୍ତ୍ରଣାଧୀନ ରହିଥିବା ରାଉରକେଲା ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ର ସୂଚନା ଦେଇଛନ୍ତି।
Only Rourkela urban cases is around 429. The different different blocks ରୁ ବି cases around 113 ଆସିଛନ୍ତି। ଆମେ already 244 ଜଣ treatment ହେଇକି discharge ହେଇଛନ୍ତି। RGH ରେ the number of death count କାଲି ଯେମିତି 5 ଥିଲା, 5 ହିଁ ଅଛି। ଆମର ଯେତିକି locations ଥିଲା 30 already ସେ repair ହେଇଯାଇଛି। In addition ଆଉ 11ଟା location ଯୋଉଟା different leakage ଥିଲା, ସେଟା ୱାଟକୋ ପଟି immediately repair ଚାଲିଛି and within the next 2 to 3 hours ସେଟା ମଧ୍ୟ ହେଇଯିବ। ଯେହେତୁ ଆମର residual chlorine levels across ହେଇଯାଇଛି, ମାନେ ମେଣ୍ଟେନ୍ ହେଇଗଲାଣି, ତ ଆମେ ଆଶା କରୁଛୁ ବହୁତ ଇମିଡ଼ିଏଟଲି, ବହୁତ କମ୍ ଟାଇମ୍ ଭିତରେ ପୁରା ଯାହା ବି ଏପିଡେମିକ୍ ଆଉଟବ୍ରେକ୍ ହେଇଥିଲା, that will be in control.